ଆଉ କିଏ ଡଙ୍ଗା ଚଲେଇବ? ଆମେ ଗୋଟେ କାମ କରିବା ବାପା, ସେ ଡଙ୍ଗାଟାକୁ ବିକ୍ରି କରିଦେଇ ଆମେ ବାପାଙ୍କ ସୁଧ କାମ ସାରିଦବା, ଆଉ ତାପରେ ଆମେ ସହରକୁ ଚାଲିଯିବା। ମୁଁ ଆସୁଛି ବାପା, ରୁଥା ରୁଥା।
ନାଇଁ, ମୁଁ ଯାଉଛି ସରପଞ୍ଚ ବାବୁଙ୍କୁ ମୋ ଗୁହାରି ଜଣେଇବି। ମୁଁ ତାଙ୍କୁ ସବୁ କଥା କହିବି। ସେ ନିଶ୍ଚୟ ମୋ କଥା ଶୁଣିବେ। ହଁ, ସେ ନିଶ୍ଚୟ ମୋ କଥା ଶୁଣିବେ।
ବୁଝିଲୁ ବାରୁଦ, ଏଇଟା ଅଷ୍ଟକିଳା ପାର୍ଟିର ବିଜୟ।
ଆଜ୍ଞା, ଅଷ୍ଟକ୍ଲାସ ଜିନ୍ଦାବାଦ ଜିନ୍ଦାବାଦ।
ଚୁପ୍! ଭୟ ନ ରଖ। ଏ ଅଞ୍ଚଳର ସାରା ମତେ କେହି ଚିହ୍ନି ନା। ଏ ଟୋକାମାନଙ୍କୁ ମୁଁ ଏମିତି ପାଣି ପିଆଇଛି, ପାଟି ବି ଫୁଟିଗଲା। ଏ ବର୍ଷକୁ ମିଶେ ମୁଁ ପାଞ୍ଚ ପାଞ୍ଚ ଥର ସରପଞ୍ଚ।
ଆଜ୍ଞା ଆଜ୍ଞା।
ବୁଝିଲୁ ବାରୁଦ, ଏଣିକି ରାଜନୀତି ଦଉଡ଼ିଟା ଆମ ହାତ ମୁଠା।
ଆଜ୍ଞା। ଆଜ୍ଞା।
ହଁ।
ଆଜ୍ଞା, ଏ ରୋଡ ଏମିତି ଭିଡ଼ି ରଖିଥା, ଜମା ଛାଡ଼ନ୍ତୁନି।
ମତେ ବଞ୍ଚାନ୍ତୁ ସାର୍, ମତେ ବଞ୍ଚାନ୍ତୁ।
ପାର୍ଟି ପାୱାର। ଆଚ୍ଛା, ତମର କଣ ହେଇଛି?
କାଲି ରାତିରେ ମୋ ବାପାଙ୍କୁ କିଏ ମାରି ଦେଇଛି।
2 ଦିନ ହେଲା ଇଲେକ୍ସନ ଯାଇନି, ଏବେ ମର୍ଡର ହେଇଗଲା।
ମୁଁ ମିଛ କହୁନି ସାର୍।
ଶୁଣ, ତମେ ଏବେ ପୋଲିସ ଷ୍ଟେସନ ଯାଅ, ଯାଅ।
କାହିଁକି ସରପଞ୍ଚ ବାବୁ? ଆପଣ ମୋ ସରପଞ୍ଚ, ଆମେ ଆପଣଙ୍କୁ ଭୋଟ ଦେଇଛୁ। ଆପଣ କଣ ଆମକୁ ନ୍ୟାୟ ଦେଇପାରିବେନି? ଆପଣ ମୋ ସହିତ ଥାନାକୁ ଚାଲନ୍ତୁ।
ସରପଞ୍ଚ ବାବୁ, ଏ କିଏ କି?
ନା କହିଦିଅ।
କିଏ କି ସରପଞ୍ଚ ବାବୁ?
ଇଏ ତାଙ୍କ ବାପାକୁ କିଏ ମର୍ଡର କରିଛି, ଇଏ ମୋ ପାଖକୁ ଆଇଛି।
ପୋଲିସ ବାବୁ,
ସରପଞ୍ଚ ବାବୁ ତମ ରୂପ ଦେଖି ବୋଧେ ପୁରା ପାଗଳ ହେଇଯାଇଛନ୍ତି। ଏକା ସରପଞ୍ଚ ବାବୁ କାହିଁ, ମୁଁ ବି ପାଗଳ ହେଇଯାଇଛି। ଆସୁନ, ପାଗଳ କରିବି।
ଆପଣ ଏମିତି କଣ କହୁଛନ୍ତି?
ଆସୁନ, ଆସ, ଆରେ ଆସ, ଆରେ ଆସିଲ।
ନାଇଁ।
ଆରେ ଏତେ ଶୀଘ୍ର ଚାଲିଯିବୁ? ତୋର ମନ ରଖିବା ଉଚିତ, ଆମ ଚକ୍ରବ୍ୟୁହ ଭିତରକୁ ଯିଏ ଥରେ ପଶିଛି ସେ କେବେ ବାହାରି ପାରେ ନା। ତୋରି ବୋପା ଯୋଗୁ ମୋ ଭଉଣୀଟା ମୋ ମୁହଁରେ କଳଙ୍କ ବୋଲି ଚାଲିଗଲା। ଆରେ ଆଜି ତୁ ଆମର ବଣ ଭୋଜି ହବ, ବଣ ଭୋଜି ହବ।
ଏ ସବିତାକୁ ନେଇ ତା ଘର ସାମ୍ନାରେ ଫୋପାଡ଼ି ଦେଇଆ। ଆସ।
My name is Ashant. ମୁଁ ଆଜି ଆକୁ ଟିକେ କରିଦେବି ଶାନ୍ତ।
ଦେଖିପାରୁଛନ୍ତି ଆପଣମାନେ? ଦେଖିପାରୁଛନ୍ତି ଗୋଟାଏ ଏଇ ଅଛି ରାଜନୀତିର? ଆପଣମାନେ ଦେଖିପାରୁଛନ୍ତି କେମିତି ଗୋଟାଏ ନିରୀହ ଝିଅକୁ ଜଣକ ପରେ ଜଣେ ବଳାତ୍କାର କରିଦେଲେ, ବଳାତ୍କାର କରିଦେଲେ। ବିଚାରୀ ଆସିଥିଲା ନ୍ୟାୟ ମାଗିବା ପାଇଁ, ହେଲେ ଜଣକ ପରେ ଜଣେ ଦୁଷ୍କର୍ମ କଲେ, ଦୁଷ୍କର୍ମ। ଜାଗ ଜନତା, ଜାଗ! ନହେଲେ ସମାଜଟା କଳୁଷିତ ହେଇଯିବ, କଳୁଷିତ। ଜାଗ ଜନତା, ଜାଗ!
ଏ ଅପା, ଅପା, ଏ ଅପା,
ଏ ଅପା, ତୁ କଥା କହ ଅପା, ତୋର କଣ ହେଇଛି ଅପା?
ନାଇଁ, ମୁଁ କିଛି କହିପାରିବିନି।
ତୋର କଣ ହେଇଛି ଅପା? ଆଉ ତୁ କାନ୍ଦୁଛୁ କାହିଁକି? କହ, କହ ଅପା, କହ, ତୋର କଣ ହେଇଛି?
ମୁଁ କିଛି କହିପାରିବିନି।
ଏ ଅପା,
ମୁଁ କିଛି କହିବି।
ତୋ ଅଂଶୁର ନା କଣ ଅପା? ତୋ ଅଂଶୁର ନା କଣ ହେଇଛି କହ ଅପା, କଣ ହେଇଛି କହ।
ସେମାନେ ମତେ
କଣ ମାନେ? କଣ ମାନେ କହ, କଣ ମାନେ? କଣ ମାନେ? କଣ ମାନେ ତୋର ଏ ଅବସ୍ଥା କରିଛନ୍ତି? କହ, କହ ଅପା, କହ।
ସେ ପାର୍ଲାମେଣ୍ଟ ହାରାମି ବାଦଲ ବାରୁଦ ଏଇମାନେ ମିଶି ମୋ ଅବସ୍ଥା କରିଛନ୍ତି।
ହଁ? ମୁଁ ଏମାନଙ୍କୁ କେବେ ବି ଛାଡ଼ିବି ନାହିଁ। ବସ୍ତା ଫାଡ଼ିଲା ଭଳି ଫାଡ଼ିଦେବି।
ଅଶାନ୍ତ, ଏସବୁ କଣ?
ଖାନା।
ନା ନା, ମତେ ଟିକେ କମ ଦେ। ସରପଞ୍ଚ ବାବୁ, ତମେ କଣ ନଉଛ? ଏ ଲୋକେ କଣ କହିବେ? ଅଳ୍ପ ନେବ। ନମସ୍କାର ବାଦଲ ବାବୁ।
ଏଠି ଆଇଲ? କେମିତି ଆଇଲ? ଆସ।
ଓଇ ବାବା, ଆବେ ଦଲାଲ,
ଶଳା ମୋ ଅପାର ସର୍ବନାଶ କରି ଏ ନାଚ ଗୀତ କରୁଛ, ନାଚ ଗୀତ। ଆବେ, ମୋ ଉପରେ ଏ ଅବସ୍ଥା କିଏ କଲା? କିଏ କଲା ଭାଇ? କୁହ ବେ ଶଳା।
ପାଗଳ ହେଇଗଲାଣି, ପାଗଳ। ଏ ପଳା ପଳା, ନହେଲେ ତୋ ବୋପା ଭଳିଆ ମରିବୁ ତୁ।
କଣ କହିଲ ଶଳା? ଆବେ ଆରାମଦାଦା, ତୁ ଶଳା ଏ ଗାଁର ୱାର୍ଡ ମେମ୍ବର ନା? ଆବେ, ତୁ ଶଳା ଦଲାଲ ମାନଙ୍କୁ ଆଣି ମୋ ଭଉଣୀର ଏମିତି ଅବସ୍ଥା କରୁଛୁ ନା?
ଓ ନା ବାଦ ହସିଲେ ଘର ଘରେ, ଚାଲିଲେ ବିଜୁଳି, ଚାଲିଲେ ଭୂମିକମ୍ପ ହୁଏ। ଆବେ ଆମେ ତ କର୍ମେ।
ଛାଡ଼ିଦିଅ ମୋ ଭାଇକୁ, ଛାଡ଼ିଦିଅ। ଆମେ ଏ ଗାଁ ଛାଡ଼ି ପଳେଇବୁ। ଛାଡ଼ିଦିଅ ତାକୁ, ତାକୁ ଆଉ ମାରନି, ଛାଡ଼ିଦିଅ ତାକୁ।
ଆବେ ଶାଲି, ମୁଁ ଭାବିଲି ତୁ ମରି ଯାଇଥିଲୁ, ହେଲେ ତୁ ବଞ୍ଚିଛୁ। ଆବେ, ଡାକ୍ତରଖାନା ନେଇକି ଯିବୁ, ମୁଁ ତତେ ଯାଦୁ।
ଏ ବାଦଲ ବାବୁ, ଛାଡ଼ି ଦିଅନ୍ତୁ, ଏ ତ କଟିଗଲାଣି, ଇଏ କାଇଁ ମାରିବେ?
ଶାଲେ, ଆମ ବିରୁଦ୍ଧରେ ଯଦି ଷଡ଼ଯନ୍ତ୍ର କରିବୁ, ତେବେ ତ ଭାଇ ତାକୁ ସିଧା ଉପରକୁ ପଠାଇ ଦେବେ।
ବାଦଲ ବାବୁ, ଏ ଝିଅଙ୍କର ମେଳା କଟିଗଲାଣି, ତାକୁ ବେକାର କାହିଁ ମାରୁଛନ୍ତି କହିଲେ? ମାଇଲେ ମୋ ଚାକିରିଟା କଟିଯିବ। ତମେ ଦି ଜଣ ଗାଁ ଛାଡ଼ି ଚାଲିଯାଅ, ତା ନହେଲେ ତମ ବୋପା ଭଳିଆ ତମେ ବି ମରିବ।
ଆମେ ଚାଲିଯିବୁ, ଆମେ ଚାଲିଯିବୁ, ଆମେ ଆଉ କେବେ ବି ଗାଁକୁ ଫେରିବୁନି।
ଏ ପଗଳା।
ଆମେ ଚାଲିଯିବୁ।
ଆବେ,
ଓ ସାଙ୍ଗ, ଆବେ ସିଏ ତା ଘରକୁ ଯିବନି, ତା ଭାଇଟାକୁ ଡାକ୍ତରଖାନା ନେଇଯିବ। ଏଇ ମୌକାରେ ତା ଘରେ ନିଆଁ ଲଗେଇଦେ। ଆବେ ଯା।
ମୁଁ ତାହେଲେ ତା ଘରଟାକୁ ଜାଳି ପୋଡି ଛାରଖାର କରିଦେବି।
ସେମାନେ ମୋ ଘର ପୋଡ଼ି ଜାଳି ପାଉଁଶ କରିଦେଲେ। କାହାକୁ କହିବି? କିଏ ଶୁଣିବ? ଯାହାକୁ କହିଥାନ୍ତି ସେମାନେ ତ ବୈରୀ ସାଜିଲେ। ଏ ତ ହଉଛି ଆଜିର ରାଜନୀତି। ଭୋଟ ଦେଇ ନିର୍ବାଚିତ କଲୁ, ଶେଷରେ ଆମରି ରକ୍ତ ମାଂସକୁ ଏ ରାସ୍ତାକୁ ଫିଙ୍ଗିଦେଲେ। ପ୍ରତିବାଦ କଲେ, ମାଡ଼ ମାରି ଦାଣ୍ଡର ଭିକାରୀ ସଜେଇ ଦେଲେ। କଣ ଦେଖୁଛନ୍ତି ଆପଣମାନେ? ଆପଣମାନେ କୁହନ୍ତୁ, ଏଇମାନଙ୍କୁ ଶାସନ ଭାର ଦେଇ ଆମେ କଣ ଠିକ କରିଛେ? ଏ ନୀରବ ଦର୍ଶକ ଜନତା, ମୁଁ ଆପଣଙ୍କୁ ମୋ ପ୍ରଶ୍ନର ଉତ୍ତର ପଚାରୁଛି। କୁହନ୍ତୁ, କୁହନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଏ ମା, ସେମାନେ ତ ପ୍ରଶ୍ନର ଉତ୍ତର ଦେଇପାରିବେନି ମା, ଦେଇପାରିବେନି। କଣ କରିବ? ଏ ମା, ସିଏ ବା ଗାନ୍ଧୀଙ୍କର ତିନି ମାଙ୍କଡ଼ ହେଇଯାଇଛନ୍ତି। ସବୁ ଦେଖୁଛି ହେଲେ କିଛି ଦେଖୁନି, ସବୁ ଶୁଣୁଛି ହେଲେ କିଛି ଶୁଣୁନି। ଏ ମା, ସବୁ କହୁଛି ହେଲେ କିଛି କହୁନି। ଆରେ ମା, ଏଠି ପ୍ରତିବାଦର ସ୍ୱର ଉଠିବ କୋଉଠୁ? ଏ ମା, ଆରେ କେହି ତ ଟଙ୍କା ନେଲେ ଦଲାଲ ମାନେ ସବୁ ଗଣତନ୍ତ୍ର ବିକି ନେଇଦେବେ ବିକ୍ରି। ଏ ମା, ଆଉ ଏଠି ପ୍ରତିବାଦର ସ୍ୱର ଉଠିବ କୋଉଠୁ? ଏ ଧନ୍ୟରେ ନାଗରିକ, ଧନ୍ୟ। ଲଜ୍ଜା ଲାଗୁନି ତମମାନଙ୍କୁ? ଲଜ୍ଜା ଲାଗୁନି? କେଉଁଠି ମୃତ୍ୟୁ ଶିଶୁ କନ୍ୟାର ସପ୍ତମ ଶ୍ରେଣୀର ଛୁଆ ଗର୍ଭବତୀ, ଆଉ କୋଉଠି 3 ବର୍ଷର ଛୁଆ ସାଙ୍ଗେ ଦୁଷ୍କର୍ମ। ଆରେ ଜନତା, ଜାଗି ଉଠ, ଜନତା ଜାଗି ଉଠ, ନହେଲେ ତମ ଭଳି ଶହ ଶହ ନିରୀହ ଜନତା ମାନେ ତମରି ଆଗରେ ଘର୍ଷଣ ହେବେ, ଘର୍ଷଣ। ଠିକ ସେମିତି ଏ ଝିଅଟି ଆଜି ଗୁମୁରି ଗୁମୁରି କାନ୍ଦୁଛି, ଆଉ ତା ଆଖି ଲୁହରେ କାହାଣୀ ଲେଖୁଛି, କାହାଣୀ ଲେଖୁଛି ଆଖି ଲୁହରେ।
ମୁଁ ଏ ଡାହି ଚପରା ଜମା ବି ସହିପାରିବିନି, ସହିପାରିବିନି। ମୁଁ ଏ ବିଷ ପିଇ ଆତ୍ମହତ୍ୟା କରିଦେବି। ହଁ, ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା।
ସାବିତ୍ରୀ, ତମେ ଇଏ କଣ କରୁଛ ସାବିତ୍ରୀ? ଆରେ ତମେ ଇଏ କଣ କରୁଛ?
ଛାଡ଼ିଦିଅ ମତେ, ତମେ ଛାଡ଼ିଦିଅ, ଛାଡ଼ିଦିଅ।
ଆରେ ଆତ୍ମହତ୍ୟା କରିବା ମରଣ ଯନ୍ତ୍ରଣା।
ଏ ସାଗର, ତାହେଲେ ତମେ କୁହ, ମୁଁ କଣ କରିପାରିଥାନ୍ତି? ସ୍ତ୍ରୀ ତମକୁ ସୁଖ ଟିକେ ଦେଇପାରିଲିନି କି ବାପା ହବାର ସୌଭାଗ୍ୟ ବି ଦେଇପାରିଲିନି। ଏ ଡାହିଟା ପରା ମୁଇଁ ସହିପାରିଲିନି। ତାହେଲେ ତମେ କୁହ, କାହିଁକି ମୋର ଏ ଜୀବନ ରହିବ? କାହିଁକି ମୋର?
ଆରେ ଠାକୁର ପରା ସର୍ବଶକ୍ତିମାନ। ଆରେ ତାଙ୍କର ଯଦି ଇଚ୍ଛା ନଥିବ ଆମେ କଣ କରିପାରିବା? ତମେ କହିଲ ସାବିତ୍ରୀ, ଏତେ ଦିନ ସଂସାର କଲା ଭିତରେ ତମ ମନରେ କେବେ ମୁଁ ଦୁଃଖ ଦେଇଛି?
ଏଇ, ତମକୁ ଗୋଟେ କଥା କହିବି, ତମେ ତ ମୋ କଥା ମାନିବ?
ହଁ କୁହ, ମୁଁ ନିଶ୍ଚୟ ରଖିବି।
ତମେ ଆଉ ଥରେ ବାହା ହେଇଯାଅ।
ନା ନା, ମୁଁ ପାରିବିନି। ତମ ସ୍ଥାନରେ ମୁଁ ଆଉ ଜଣକୁ ସ୍ତ୍ରୀର ସମ୍ମାନ ଦେଇପାରିବିନି।
ତାହେଲେ ତମେ କୁହ, କେତେ ଦିନ ଏମିତି ଅପୁତ୍ରୀଙ୍କର ନିନ୍ଦା ନେଇ ବଞ୍ଚି ପାରୁଥିବ?
ଆରେ ସାବିତ୍ରୀ, ଭଗବାନଙ୍କ ଉପରେ ଭରସା ରଖ, ଦେଖିବ ତମ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ।
ଭାଇ, ଭାଇ, ମତେ କ୍ଷମା କରିଦିଅ ଭାଇ।
ଆରେ ସାଗର, କଣ ହେଇଛି ତୋର? ତୁ ଏମିତି କାନ୍ଦୁଛୁ କାହିଁକି?
ସାଗର, କଣ ହେଇଛି?
ଭାଇ, ଭାଇ, ଝରଣା ମୋ ସହ ଚାଲି ଆସିଛି ଭାଇ।
ଝରଣା? ଆରେ, ଝରଣା ଚାଲି ଆସିଛନ୍ତି?
ହଁ ଭାଉଜ।
ତମେ ଆସିଲ, ସିଏ କାହାନ୍ତି?
ଭାଉଜ, ସେ ବାହାରେ ଠିଆ ହେଇଛି। ଭାଉଜ, ସେ ବାହାରେ ଠିଆ ହେଇଛି।
ସତ କଥା କହୁଛି, ତମେ ଚାଲି ଆସିଲ ଘର ଭିତରକୁ, ତାକୁ ବାହାରେ ଠିଆ କରିଦେଇଛ ନୁହେଁ? ବଦମାସ କୋଉଠି।
ସାଗର, ଝରଣା ତା ନିଜ ଇଚ୍ଛାରେ ଆସିଛି ନା ତୁ ତାକୁ ନେଇ ଆସିଛୁ?
ନାଇଁ ଭାଇ, ନାଇଁ, ଝରଣା ତା ନିଜ ଇଚ୍ଛାରେ ଆସିଛି ଭାଉ, ଝରଣା ତା ନିଜ ଇଚ୍ଛାରେ ଆସିଛି।
ଏ ମା, ଇଏ ହେଉଛନ୍ତି ସାଗରଙ୍କ ବଡ଼ ଭାଇ, ତମ ଦେଢ଼ଶୁର। ଯାଅ, ପ୍ରଣାମ କର।
ହେଲା ମା, ହେଲା। ଆଚ୍ଛା ଝରଣା, ତମେ ସାଗର ସାଙ୍ଗରେ ଚାଲି ଆସି କଣ ଠିକ କଲ?
ଦେଖନ୍ତୁ ଭାଇ, ସାଗରକୁ ମୁଁ ଜୀବନ ଦେଇ ଭଲ ପାଏ। ଏ ଭଲ ପାଇବା ଭିତରେ ଧନୀ ଗରିବ ଉଚ୍ଚ ନୀଚ ଭେଦଭାବ କିଛି ବି ନାହିଁ। ତା ଛଡ଼ା ମୁଁ ତାଙ୍କୁ ମନ ଦେଇ ଭଲ ପାଇଛି ମାନେ ତାଙ୍କ ହାତ ଧରି ସାରା ଜୀବନ ବାଟ ଚାଲିବାକୁ ନିଷ୍ପତ୍ତି ନେଇସାରିଛି।
ଆଚ୍ଛା ବାପା, ଜୀବନରେ ଯଦି କେବେ ବିପଦ ଆସେ, ସେ ବିପଦକୁ କଣ ତମେ ସମ୍ମୁଖୀନ କରିପାରିବ?
ନିଶ୍ଚୟ ପାରିବି ବାପା, ମୁଁ ନିଶ୍ଚୟ ପାରିବି।
ଆରେ ଯଦି ତମକୁ ଏ ସମାଜ ବାଛନ୍ଦ କରେ,
ତାହେଲେ ଗଣତନ୍ତ୍ର ଯୋଉ ଆଇନକୁ ସେ ମାନେ, ସେଇ ଆଇନର ଗଣତନ୍ତ୍ର ଅସ୍ତିତ୍ୱ ରଖେ, ସେଇ ଅସ୍ତିତ୍ୱକୁ ଆମେ ବଳ ଇଏ କରି ଆମେ ଏ ସମାଜରେ ଆମେ ନିଶ୍ଚୟ ବଞ୍ଚିବୁ ଭାଇ, ଆମେ ସମାଜରେ ନିଶ୍ଚୟ ବଞ୍ଚିବୁ।
ଆରେ ତମ ଆଇନକୁ ଯଦି ରାଜନୀତି ଚାପ ବଳରେ ଚାପି ଦିଆଯାଏ,
ତାହେଲେ କେଦାର ଗୌରୀ ପରି ଆମେ ଆତ୍ମହତ୍ୟା କରିଦେବୁ। କୁହ ବାପା, ଆମେ ଦି ଜଣ ଭଲ ପାଇ କଣ ଭୁଲ କରିଛୁ?
ଆରେ ତମ ଉଭୟଙ୍କ ଭଲ ପାଇବା ଦେଖି ମୁଁ ଆଜି ବହୁତ ଖୁସି, ବହୁତ ଖୁସି। ଆରେ ତମେ ଜମା ଚିନ୍ତା କର ନା, ତମ ପାଖରେ ମୁଁ ଅଛି ବା। ଆରେ ତମ ଭଲ ପାଇବା ନେଇ ଯଦି କୌଣସି ଝଡ଼ ସୃଷ୍ଟି ହୁଏ, ସେଥିପାଇଁ ମୁଁ ଅଛି। ଆରେ ତମ ବଡ ଭାଇ ଅଛି।
ନା, ମୁଁ କିନ୍ତୁ ତାକୁ ଏ ଘରେ ବୋହୂ ଭାବରେ ସ୍ୱୀକୃତି ଦେଇପାରିବିନି। ଆରେ ତୁ ସେମାନଙ୍କୁ ସାହସ ଦଉଛୁ, ତୁ କଣ ଏ ଘରର ମୁରବୀ?
ବାପା, ସେମିତି କିଛି ନୁହେଁ।
ଥାଉ ଥାଉ, ଏତେ ଆଉ ସଫେଇ ହବା ଦରକାର ନାହିଁ। ଆରେ ତମମାନଙ୍କର ସବୁ ଡେଣା ଲାଗିଗଲା, ଉଡ଼ିବା ବି ଶିଖିଗଲ। ଆଉ ଏ ବୁଢା ବାପା କଥା କାହିଁକି ତମେ ମନେ ରଖିବ, କାହିଁକି ତମେ ମନେ ରଖିବ?
ବାବା, ସେମାନେ ହଉଛନ୍ତି ଆପଣଙ୍କ ପୁଅ ଝିଅଙ୍କ ପରି। ପରିସ୍ଥିତିରେ ପଡ଼ି ସେମାନେ ଯଦି କିଛି ଭୁଲ କରିଦେଇଛନ୍ତି, ସେମାନଙ୍କୁ କ୍ଷମା କରିବା କଣ ଆପଣଙ୍କର କର୍ତ୍ତବ୍ୟ ନୁହେଁ?
ଆରେ ମା, ତୁ କୋଉ ପରିସ୍ଥିତି କଥା କହୁଛୁ? ଆରେ ଆ ପରେ ଯୋଉ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ସେ କଥା ତୁ କେବେ ଚିନ୍ତା କରିଛୁ?
ବାପା,
ସେମାନେ ଜମା ଭଲ ଲୋକ ନୁହନ୍ତି ରେ, ସେମାନେ ଜମା ଭଲ ଲୋକ ନୁହନ୍ତି।
ବାପା, ତା ବୋଲି ଆମେ କଣ ସେମାନଙ୍କୁ ଘରୁ ବାହାର କରିଦବା?
ବାପା, ମୋର ଭୁଲ ହେଇଯାଇଛି ବାପା, ମତେ କ୍ଷମା କରିଦିଅ ବାପା। ଗୋଡ଼ ଧରୁଛି ବାପା, କହୁଛି ବାପା, ମତେ କ୍ଷମା କରିଦିଅ ବାପା। ଆରେ କ୍ଷମା ଶବ୍ଦର ପ୍ରଶ୍ନ ଉଠୁଛି କୋଉଠୁ? ହଁ, ଚାଲିଯା, ସେ ଝିଅକୁ ନେଇ ରାସ୍ତା କଡ଼ର କୋଉ ଗଛ ମୂଳେ ରହିବୁ ଯା।
ବାପା, ଆପଣ ଯଦି ସେମାନଙ୍କୁ ବାହାରକୁ ବିଦା କରିଦେବେ, ତାହେଲେ ଗାଁ ସାହି ପଡ଼ିଶା ଲୋକ କଣ କରିବେ କହିଲେ?
ଆରେ ଏମିତି ତ ଏ ଲୋକମାନେ କୋଉ ପ୍ରସଙ୍ଗରେ ଉଜାଡ଼ି ଦଉଛନ୍ତି ଆମ ମୁଣ୍ଡ। ହେଲେ ଶୁଣ, ଏ ସପନି ଦାସଟା ବଞ୍ଚିଥିଲା ପର୍ଯ୍ୟନ୍ତ ତା ନିଷ୍ପତ୍ତିରୁ ସେ କେବେ ଓହରି ଯାଇପାରିବନି।
ବାପା, ବାପା, ତମକୁ ମୋ ନିୟମ ବାପା, ତମେ ସେମାନଙ୍କୁ ଘରୁ ବାହାର କରିଦିଅ ନା। ବାପା, ତମକୁ ଆମ ନିୟମ, ଘରୁ ବାହାର କରିଦିଅ ନା।
ଠିକ ଅଛି, ମୋର କିଛି ଯାଏ ଆସେ ନାହିଁ। ଏଣିକି ଯୋଉ ପରିସ୍ଥିତି ସୃଷ୍ଟି ହବ ସେଥିପାଇଁ ତୁ ଦାୟୀ ରହିବୁ।
ବାପା, ଆପଣ ଜମା ଭୟ କରନ୍ତୁନି। କାଲି ସକାଳେ ମୁଁ ସେମାନଙ୍କର କୋର୍ଟ ମ୍ୟାରେଜ କରେଇଦେବି।
ସରୋଜ।
ଇନ୍ସପେକ୍ଟର, ତମକୁ ମୁଁ କେତେ ଥର କହିଲିଣି, ଅଥଚ ସେ ଇଡିୟଟ ସାଗରଟାକୁ ତମେ ଆରେଷ୍ଟ କରିନ କଣ ପାଇଁ?
ପ୍ଲିଜ ସାର୍, ମତେ କ୍ଷମା କରିବେ। ଆପଣ ସାଗରଟାକୁ ଜମା ସାଧାରଣ ଭାବନ୍ତୁ ନାହିଁ। ତା ପଛରେ ଗୋଟେ ବିରାଟ ରାଜନୀତି କାମ କରୁଛି, ଆଉ ତାର ଲିଡିଂ ନେଉଛି ତା ଭାଇ ନିଜେ ସରୋଜ ଦାସ।
ତା ମାନେ ତମେ କହୁଛ ମୁଁ ସବୁ ନୀରବରେ ସହିଯିବି? ସେ ଛୋଟଟା ମୋ ଝିଅକୁ ଉଠେଇ ନେଇଗଲା, ଏସବୁକୁ ମୁଁ ବରଦାସ୍ତ କରିବି କେମିତି? No, never.
Sir, ମତେ ଆଉ କିଛି ଦିନ ଟାଇମ୍ ଦିଅନ୍ତୁ, ମୁଁ ନିଶ୍ଚୟ ସାଗରକୁ ଖୋଜି ବାହାର କରିବି। Please sir.
ମୁଁ ତମକୁ 3 ଦିନ ସମୟ ଦଉଛି। ଏ 3 ଦିନ ଭିତରେ ସେ ଟୋକାଟା ଆରେଷ୍ଟ ହବା ନିହାତି ଦରକାର। Mind it. ହଁ, ଶୁଣ, ତମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍। ତମେ ଯଦି ସେ ଟୋକାଟାକୁ ଆରେଷ୍ଟ କରିଦିଅ, ମୁଁ ତମକୁ ଇନ୍ସପେକ୍ଟର ଓ ଡିଏସପି କୁ ପ୍ରମୋସନ କରିଦେବି। ଓକେ?
Jharana, a really paragon of beauty. ହେଲେ ମୁଁ ଜାଣିପାରୁନି, ଗୋଟାଏ ସମ୍ଭ୍ରାନ୍ତ ଘରର ଝିଅ, ଗୋଟାଏ ପ୍ରତିଷ୍ଠିତ ବ୍ୟକ୍ତିର ଝିଅ ହେଇ ଶଳା ଗୋଟାଏ ଲୋଫର ସାଙ୍ଗରେ ଗଲା କେମିତି?
ଆଜ୍ଞା ନମସ୍କାର। ଆଜ୍ଞା, ମତେ ଡକାଇଥିଲେ?
ହଁ, ତମକୁ ଡାକିଥିଲି।
କିନ୍ତୁ କାହିଁକି?
ତମ ନାଁରେ କେସ୍ ଅଛି।
କେସ୍ ଅଛି? କିଏ କେସ୍ ଦେଇଛି?
ମେଘନାଥ ବଳିୟାର ସିଂ।
ତାଙ୍କୁ ଚିହ୍ନେ ନା କି ଜାଣେ ନା। ମୋର ତାଙ୍କ ସହିତ କୌଣସି ସମ୍ପର୍କ ନାହିଁ।
କଣ କହିଲୁ? ସମ୍ପର୍କ ନାହିଁ? Shut up, nonsense. ଆରେ, ଯାହା ନାଁ ଶୁଣିଲେ ଏ ସହରର ବାଘ ଛେଳି ଗୋଟାଏ ଘାଟରେ ପାଣି ପୋଷନ୍ତି, ତୁ ତାଙ୍କୁ ଜାଣିନୁ?
ହୁଏତ ଆପଣଙ୍କ ଭଳି ସ୍ୱେଚ୍ଛାଚାରୀ ପୋଲିସ ଅଫିସର ମାନେ ତାଙ୍କ ହାତ ବାରିଶକୁ ଅନାଇ ବସିଛନ୍ତି, ସେଥିପାଇଁ ଆପଣଙ୍କର ବେଶ ଜଣାଶୁଣା। କିନ୍ତୁ ମୁଁ ଚିହ୍ନେ ନା କି ଜାଣେ ନା।
Stand up. You are under arrest.
କାହିଁକି ଆରେଷ୍ଟ କରିବେ? ମୁଁ ଚୋରି, ଡକାୟତ, ମର୍ଡର ନା ରେପ୍ କରିଛି ଆପଣ ମତେ ଆରେଷ୍ଟ କରିବେ? ଶୁଣ।
ଶୁଣ, ଏଇ ଆବେ, ଆଇନ ସାଙ୍ଗରେ ଖେଳିବାଟା ତୋତେ ବହୁତ ମହଙ୍ଗା ପଡ଼ିବ। ଆଇନର ହାତଟା ବହୁତ ଲମ୍ବା।
ଆପଣ ବି ମନେ ରଖନ୍ତୁ, ଆଇନକୁ ଅବମାନନା କରି ଆପଣ ଦୁଇଟି ସରଳ ହୃଦୟ ସହିତ ଧୋକା ଦଉଛନ୍ତି।
ତାହେଲେ ସାଗର ଝରଣା ଲୁଚିଯିବା ପଛରେ ତୋର ହାତ ଅଛି।
ଆପଣଙ୍କ ଧାରଣା ସମ୍ପୂର୍ଣ୍ଣ ଭୁଲ। ମୋ ମତରେ ଆପଣ ଦୁଇଟି ନିରୀହ ଜୀବନ ସହିତ ଖେଳୁଛନ୍ତି। ଆଉ ଯେଉଁ ଆଇନ ରାଜନୀତି ଚାପ ବଳରେ ଆପଣ ହୃଦୟ ସହିତ ଖେଳୁଛନ୍ତି ନା, ଦେଖିବେ ଦିନେ ଆପଣ ହିଁ ସେଥିପାଇଁ ସବୁ ଦାୟୀ ହେବେ।
କଣ କହିଲୁ? ନନସେନ୍ସ। ଆବେ, ମୁଁ ଦାୟୀ ହେବି?
ଇନ୍ସପେକ୍ଟର!
ଆବେ ଶଳା, ଆବେ ମୋ ନାଁ ହଉଛି ହାରାମି ଖଟୁଆ, ଆଉ ମୋ ଆଗରେ ପୁଣି ଦାଦାଗିରି। ଶୁଣ, ସାଗର ଆଉ ଝରଣାର ପତ୍ତା ନ ମିଳିଲା ଯାଏଁ ତୁ ଏଇ ଥାନାରେ ଏଇଠି ରହିବୁ।
ଆପଣ ଜାଣି ଶୁଣି ନିଆଁ ସହିତ ଖେଳୁଛନ୍ତି।
ଖରାପ।
You just shut up! ଶୁଣନ୍ତୁ, ଆପଣ କଣ, ଆପଣଙ୍କ ଭଳି ଶହ ଶହ ପୋଲିସ ଅଫିସର ଚାହିଁଲେ ବି ତାଙ୍କର କିଛି କରିପାରିବେନି, ତାଙ୍କର କୌଣସି ସନ୍ଧାନ ପାଇବେନି, କାରଣ ସେମାନେ କୋର୍ଟ ମ୍ୟାରେଜ କରିସାରିଛନ୍ତି। ଆସୁଛି, ନମସ୍କାର।
ମୁଁ ବି ଦେଖିବି, ମୁଁ ଏ ଥାନାରେ ଥିଲା ପର୍ଯ୍ୟନ୍ତ ସେ ସାଗର ଆଉ ଝରଣା ପାଖରୁ କିଏ ଆଣିପାରିବ।
ସାବିତ୍ରୀ, ପାଣି ଗ୍ଲାସଟା ଆଣିଲ।
ତମ ମୁଣ୍ଡରେ କଣ ପଟି? କଣ ହେଇଛି ତମର?
ନାଇଁ, ବାଟରେ ଆସୁ ଆସୁ ମୁଣ୍ଡଟା ବୁଲେଇ ଦେଲା ତ ପଡ଼ିଗଲି, ସେଥିପାଇଁ ମୁଣ୍ଡ ଟିକେ ଖଣ୍ଡିଆ ହେଇଯାଇଛି।
ତମେ ମିଛ କହୁଛ, ମିଛ କହୁଛ, ତମେ ମିଛ କହୁଛ।
ଏ ସରୋଜ, ଆରେ ତୁ ମିଛ କଥା କହୁଛୁ। ମୋ ମୁଣ୍ଡରେ ତୁ ହାତ ରଖି କହିଲୁ, ସତରେ କଣ ତୁ ବାଟରେ ଚାଲୁ ଚାଲୁ ତୋ ମୁଣ୍ଡଟା ଫାଟିଗଲା? ଏ, ମୁଁ ବା ତୋତେ କଣ ପଚାରୁଛି, ଚୁପ୍ ରହିଲୁ କାହିଁକି?
ଆରେ ବାବା ପରା ତମକୁ କଣ ପଚାରୁଛନ୍ତି, ଚୁପ୍ ରହିଛ କାହିଁକି?
ଆରେ, ଚୁପ୍ ରହିଲୁ କାହିଁକି? କହ, କହ, ତୋର କଣ ହେଇଛି?
ଏଣୁ ମାଇଲେ ଗୋହତ୍ୟା।
ତେଣୁ ମାଇଲେ ବ୍ରହ୍ମହତ୍ୟା। ସତ କହିବି ନା ମିଛ କହିବି? ରାଜା ସତ୍ୟବାଦୀ ଭଳି ଅଧା ସ୍ୱର୍ଗରେ ମୁଁ ଆଜି ତ୍ରିଶଙ୍କୁ ପାଲଟି ଯାଇଛି। ବାପା, ସାଗର ଝରଣା କେସରେ ପୋଲିସ ମାରି ମୋ ମୁଣ୍ଡ ଫଟାଇ ଦେଇଛି।
ସେ ଶଳା ଇନ୍ସପେକ୍ଟର ଅଜୟ ସାର୍, ସେ ଆମ ଭାଇ ଉପରକୁ ହାତ ଉଠେଇବ? ଛାଡ଼ିବିନି, କେବେ ଛାଡ଼ିବିନି, ଛାଡ଼ିବିନି ତାକୁ।
କୁଳାଙ୍ଗାର କୋଉଠିକାର! ଆରେ ତୋରି ପାଇଁ କେବଳ ମୋ ବୈକୁଣ୍ଠ ସମାନ ଘରେ ଆଜି ଅଶାନ୍ତିର ନିଆଁ ଜଳିଗଲା।
ବାପା,
ଆରେ ସେଦିନର କଥାକୁ ତମେ ମାନେ କେହି ବି ଖାତିର କଲନି। ଆରେ ସେମାନେ ହଉଛନ୍ତି ବଡ ଲୋକ, ଆଇନ ତାଙ୍କ ହାତ ମୁଠାରେ, ଆଉ ରାଜନୀତି ତାଙ୍କ ପକେଟରେ। ଆମେ ତାଙ୍କର କଣ କରିପାରିବା? ଆମେ ତାଙ୍କର କଣ?
ନାଇଁ ବାପା, ନାଇଁ। ଆମେ ଏମିତି ଡରିଗଲେ ସେ ଆମ ଉପରେ ଏମିତି ଜୁଲୁମ କରି ଚାଲୁଛି, ଆମ ଉପରେ ସେ ଏମିତି ଜୁଲୁମ କରି ଚାଲୁଛି ବାପା।
You are under arrest.
ହେଲେ ମୋର ଅପରାଧ? ଆବେ ଛୋଟ ଲୋକ, ଜାଣିନୁ କଣ ତୋର ଅପରାଧ? ଆରେ ମୋ ଭଉଣୀଟାକୁ ଉଠେଇ ଆଣିଲୁ, ମୋ ଘର ଟଙ୍କା ସୁନା ସବୁ ଚୋରି କରି ଆଣିଲୁ, ତୋର ଅପରାଧ କଣ? ଆବେ ଶଳା ବୁଢା, ଚୁପ୍! ପୁରା ଚୋର ଡକାୟତ ପିଲାକୁ ଜନ୍ମ କରି ସଫେଇ ଦଉଛୁ।
ଆପଣ ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ, ଆମେ ଚୋର ନୁହଁ।
ଭଲଟା ଆଉ ଭଲ ତ।
ଥାଉ ଭାଇ, ନାଲି ଆଖି ଦେଖେଇବା ଦରକାର ନାହିଁ। ଭାଇ,
ଆବେ
ଏ କଳିଯୁଗ ଏମିତି ଯେ ଦୁର୍ବଳ ଉପରେ ସର୍ବଳ ଅତ୍ୟାଚାର। ତା ଛଡା ସାଗରଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋର। ମୁଁ ତ ସ୍ୱ ଇଚ୍ଛାରେ ତାଙ୍କ ହାତ ଧରି ଚାଲି ଆସିଛି।
ବହୁତ ବଡ ବଡ କଥା କହୁଛୁ ବେ।
ଦେଖନ୍ତୁ ଇନ୍ସପେକ୍ଟର, ଆପଣ ସାଗରକୁ ବାନ୍ଧି ନେଇ ମୋ ସିନ୍ଦୁର ଆଉ ଶଙ୍ଖାର ଅମର୍ଯାଦା କରନ୍ତୁ ନାହିଁ।
ମୋ ନାଁ ବାଦଲ। ହସିଲେ ଘଡ଼ଘଡ଼ି, ଚାହିଁଲେ ବିଜୁଳି, ଆଉ ଚାଲିଲେ ଭୂମିକମ୍ପ। କହିଲା କଣ ନା ଶଙ୍ଖା ସିନ୍ଦୁର।
ଭାଇ!
ଛୁଆ ଛୋଟ ଲୋକ କୋର୍ଟ ମ୍ୟାରେଜ କରେ ଆମ ଘରର ଅପଜାତୀୟଙ୍କ କଳଙ୍କ ଲଗେଇଦେଲ।
ନାଇଁ ନାଇଁ।
ଆବେ ମନେ ରଖ, ଏ ସାଗରଟା ବଞ୍ଚି ଥାଉ ଥାଉ ତୋ ହାତର ଶଙ୍ଖା,
ନାଇଁ।
ତୋ ମଥାରୁ ସିନ୍ଦୁର ସବୁ ପୋଛି ଦେବି। ଏଇ ହେଲା ଆଜିର ରାଜନୀତି। ନିର୍ଯାତନାର ଦ୍ୱିତୀୟ ସୋପାନ। ଏଇ ଝିଅଟି କଣ ଚାହିଁନଥିଲା ସ୍ୱାମୀ ସହିତ ବିବାହ କରି ସୁଖରେ ସଂସାର କରିବା ବୋଲି? ହେଲେ ଭଲ ପାଇବା କଣ ଭୁଲ? ବିବାହ କରିବା କଣ ଭୁଲ? ଏ କଣ ଚାହିଁନଥିଲା ବିବାହ କରି ସ୍ୱାମୀ, ଶ୍ୱଶୁର, ଶାଶୁଙ୍କର ସେବା କରିବା ପାଇଁ? ହେଲେ ସେ ଝିଅଟା ସ୍ୱପ୍ନ ଦେଖିବା ପୂର୍ବରୁ ତା ସ୍ୱପ୍ନକୁ ଭାଙ୍ଗି ଦିଆଗଲା। ତା ସ୍ୱାମୀକି ଆରେଷ୍ଟ କରାଗଲା। ଏଇଟା କାହାର ରାଜନୀତି? ତରଫର ଆପଣଙ୍କର ନା ହାତ ରଖିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର? ଆରେ କାହିଁକି ଏ ଝିଅଟା ତା ଆଖି ଲୁହରେ ଲେଖୁଛି, କାହାଣୀ ଲେଖୁଛି ଆଖି ଲୁହରେ।